ପୌର ନିର୍ବାଚନ ପୂର୍ବରୁ ନିର୍ବାଚନୀ ଇସ୍ତହାର ପ୍ରକାଶ କରିଛି ଛତ୍ରପୁର ବିଜେପି। ଏଥର 21 ବିଷୟକୁ ନେଇ ନିଜ ଇସ୍ତାହାରରେ ସାମିଲ କରିଛି ବିଜେପି। ଛତ୍ରପୁର ଗଞ୍ଜାମ ଜିଲ୍ଲାର ସଦର ମହକୁମା ହୋଇଥିବା ବେଳେ ସେମିତି କିଛି ବିକାଶ ହୋଇନାହିଁ। ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଆଲୋକୀକରଣ, ଆମୋଦ ପ୍ରମୋଦ ତଥା ଖେଳକୁଦ ଏସବୁରେ ଅବହେଳିତ ହୋଇପଡ଼ିଛି ବୋଲି କହିଛି ବିଜେପି। ଏଣୁ ଇସ୍ତାହାରରେ ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା, ବାସଗୃହ ସମ୍ପୂର୍ଣ୍ଣ ଭାବେ ନାଳ ସଫା କରିବା, ରିକାପଲି ଲେଭଲ କ୍ରସିଂ ଉପରେ ଓଭରବ୍ରିଜ୍ ନିର୍ମାଣ ଆଦି 21ଟି ବିଷୟ ବିଜେପି ନିଜ ଇସ୍ତାହାରରେ ସାମିଲ କରିଛି। ପୌର ନିର୍ବାଚନରେ ବିଜେପିର ଅଧ୍ୟକ୍ଷ ପ୍ରାର୍ଥିନୀ ଶର୍ମିଷ୍ଠା ପ୍ରଧାନ ବିଜୟୀ ହେଲେ ଏସବୁ ଉନ୍ନତି କରିବେ ବୋଲି କହିଛନ୍ତି।
ଯିବା ଦେଖିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣଙ୍କ ଦଳର ଇସ୍ତାହାର ପ୍ରକାଶ ପାଇଛି। ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନରେ ଆପଣ ମଧ୍ୟ ଅଧ୍ୟକ୍ଷା ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଛତ୍ରପୁରବାସୀଙ୍କୁ କ'ଣ କହିବେ?
ମୁଁ ନମସ୍କାର। ପ୍ରଥମେ ମୁଁ ଛତ୍ରପୁରବାସୀଙ୍କୁ ଏଇ ଅନୁରୋଧ କରୁଛି ଯେ ଆପଣମାନେ ଯେତିକି ସମସ୍ୟା ରହିଛି ସେସବୁକୁ ମୁଁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି। ତା ପାଇଁ ମୁଁ ଇସ୍ତେହାର କରିଛି। 21ଟା ସମସ୍ୟା ଅଛି, ସେ ବିଷୟରେ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି।
ଲୋକଙ୍କୁ କ'ଣ କହିବେ? ଛତ୍ରପୁରବାସୀଙ୍କୁ କ'ଣ କହିବେ?
ମୋତେ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଯାହା କିଛି ସମସ୍ୟା ରହିଛି ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବି।
କାଉନସିଲର।
ଦେଖନ୍ତୁ, ମୁଁ ଜାଣିବାରେ ଦୀର୍ଘ 30 ବର୍ଷ ଧରି ଛତ୍ରପୁରରେ ଏହିଭଳି ଯୁବକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହୋଇନଥିଲା। ଆଜି ଯୁବକମାନେ ଯେଉଁ ଗଳିକନ୍ଦିରେ ଆମେ ବୁଲୁଛୁ, ଯୁବକମାନଙ୍କ ଭିତରେ ନୂତନ ଉନ୍ମାଦନା ସୃଷ୍ଟି ହେଇଛି। ଯେହେତୁ ଛତ୍ରପୁର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପରିପୋଷଣ କରି ଆସୁଛନ୍ତି। ଛତ୍ରପୁରରେ ଯଦିଓ 10 କୋଟି ଟଙ୍କା ବିନିମୟରେ ବସଷ୍ଟାଣ୍ଡ ତିଆରି ହେଇଛି, ସେ ବସଷ୍ଟାଣ୍ଡକୁ କୌଣସି ବସ୍ ଆସୁନି। ସେଇଟା ମଦ ଆଡ୍ଡା ହେଇଛି, ମଦୁଆଙ୍କ ଆଡ୍ଡାସ୍ଥଳୀ ହେଇଛି। ଏବଂ ଛତ୍ରପୁରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ ଭୁଷୁଡ଼ି ପଡ଼ୁଛି କହିଲେ ଅତିରିକ୍ତ ହେବ ନାହିଁ। ଯେଉଁଠି 16 ଜଣ ଡାକ୍ତର ଅଛନ୍ତି, ସେଠି ଡାକ୍ତର ପଦବୀ ଜାଗାରେ ମାତ୍ର 5 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ସେଇଭଳି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ 34 ଜଣ ଅଧ୍ୟାପକ ଥିବା ସ୍ଥଳେ ମୋଟେ 10 ଜଣ ଅଧ୍ୟାପକ ରହି କାମ କରୁଛନ୍ତି, ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ଛତ୍ରପୁର 1955 ମସିହାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତତ୍କାଳୀନ ସମୟରେ 9000 ଲୋକଙ୍କୁ ନେଇ ଗଠିତ ହୋଇଥିଲା। ବର୍ତ୍ତମାନ 40ରୁ 45 ହଜାର ଉର୍ଦ୍ଧ୍ୱ ଜନସଂଖ୍ୟା ହେଲେ ମଧ୍ୟ ସମସ୍ତ ମାପଦଣ୍ଡ ଥିବା ସ୍ଥଳେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନିସିପାଲିଟି ଘୋଷଣା କଲେ ନାହିଁ। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଏବଂ ଜିଲ୍ଲାପାଳ ବି ଗତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ଛତ୍ରପୁରକୁ ମ୍ୟୁନିସିପାଲିଟି କରାଯିବ, ସେଇଟା ତାଙ୍କର କାଗଜ କଲମରେ ରହିଗଲା। ଏଇଭଳି 20ଟି ଆମେ 21ଟି ଜନଦାବି ଆମର ନିର୍ବାଚନ ଇସ୍ତାହାରରେ ରଖିଛୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ସ୍ୱଚ୍ଛ ଭାରତ ଯୋଜନାରେ ଆଉ ମୋଦିଜୀ ଶହ ଶହ କୋଟି ଟଙ୍କା ଓଡ଼ିଶାକୁ ଦେଉଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ, କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରତିଦିନ ପ୍ରତ୍ୟେକ ଘରକୁ 1 ଟଙ୍କା ଲେଖାଏଁ ଟିକସ, ପିଣ୍ଟୁଣି ଟିକସ ଆଦାୟ କରୁଛନ୍ତି। ସେ ବ୍ୟବସ୍ଥାକୁ ଆମେ ଉଚ୍ଛେଦ କରିବୁ।
ଛତ୍ରପୁର ପାଖାପାଖି ଅନେକ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଛତ୍ରପୁର ବିକାଶ ହେଇପାରୁନି। ଏହାକୁ ନେଇ
ଛତ୍ରପୁରର ବିକାଶ ହେଇପାରୁନି। ଛତ୍ରପୁରର ସ୍ଥାନୀୟ ଯୁବକମାନଙ୍କୁ ମଧ୍ୟ ଅଞ୍ଚଳରେ ଗଢ଼ି ଉଠୁଥିବା କମ୍ପାନୀମାନେ ନିଯୁକ୍ତି ଦିଆଯାଇ ନାହିଁ, ଯେହେତୁ ସେଇ ଇଣ୍ଡଷ୍ଟ୍ରିମାନଙ୍କର ପେସାଦାର CSR fund କାର୍ଯ୍ୟକାରୀ ହୋଇପାରୁନାହାନ୍ତି, ଯେହେତୁ ସେମାନେ ସ୍ଥାନୀୟ ବିଧାୟକକୁ ସେଇ ଇଣ୍ଡଷ୍ଟ୍ରି ମାନେ ପକେଟରେ ରଖିଛନ୍ତି ଏବଂ ବିଧାୟକ ନିଜ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ଦେବା ଦାବି କରିବା ପରିବର୍ତ୍ତେ କମ୍ପାନୀର ସ୍ୱାର୍ଥ ପାଇଁ ଅତ୍ୟଧିକ ତତ୍ପର ହେଉଛନ୍ତି। ଏଣୁ ଆମେ ଛତ୍ରପୁର ଅଞ୍ଚଳର ବିକାଶ ପାଇଁ CSR fund ମଧ୍ୟ ସେ କମ୍ପାନୀମାନେ ପ୍ରକୃତରେ ବିନିଯୋଗ କରିପାରୁନାହାନ୍ତି, ଯାହାଫଳରେ ଛତ୍ରପୁର ଆଜି ଚିର ଅବହେଳିତ ହୋଇଅଛି। ସଦର ମହକୁମା ତାର ମର୍ଯ୍ୟାଦା ମଧ୍ୟ ହରାଇବାକୁ ବସିଲାଣି।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।